ସାମ୍ପ୍ରତିକ କରୋନା କୋଭିଡ-19 ଭୂତାଣୁ ସାରା ବିଶ୍ୱରେ ପ୍ରଭାବ ବିସ୍ତାର କରି ଚାଲିଥିବା ବେଳେ ଏହା ଆମ ଦେଶରେ ମଧ୍ୟ ସମଦଶା ସାଜିଛି ଓ ଏହାର ପ୍ରଭାବକୁ କବଳିତ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାର ଆପ୍ରାଣ ଉଦ୍ୟମ ଚଳାଇଛନ୍ତି। ସେଥିପାଇଁ ସମଗ୍ର ଦେଶରେ ଲକଡାଉନ ଭଳି ପରିସ୍ଥିତି ସୃଷ୍ଟି ହୋଇଛି, ଯାହାଫଳରେ ଦେଶରେ ଜନତା ପ୍ରଭାବିତ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ନିଜର ଅସହାୟ ଜନତାକୁ ସୁରକ୍ଷା ଦେବା ସହ ଆର୍ଥିକ ଓ ଶୁଖିଲା ଖାଦ୍ୟ ଯୋଗାଣ କରୁଛନ୍ତି। କିନ୍ତୁ ଏହାର ଫାଇଦା ଉଠାଇଛନ୍ତି ସ୍ଥାନୀୟ ପଞ୍ଚାୟତ ପ୍ରତିନିଧି। ସଦ୍ୟ ତଥ୍ୟ ନେବାରେ ଜଣାପଡ଼ିଛି, ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକର ସାଆନ୍ତରାପୁର ପଞ୍ଚାୟତ ପ୍ରତିନିଧି ରାଜ୍ୟ ସରକାର ଦ୍ୱାରା ଗରିବ ଖଟିଖିଆ ମଜୁରିଆଙ୍କ ପାଇଁ ଉଦ୍ଦିଷ୍ଟ ଆର୍ଥିକ ସହାୟତା ହାତର କରିବାକୁ ପଛାଇ ନାହାନ୍ତି। ଆଜିକୁ 1 ବର୍ଷ 6 ମାସରୁ ଉର୍ଦ୍ଧ୍ୱ ହେବ ମୃତକଙ୍କ ନାମରେ ଟଙ୍କା ଉଠାଣ କରିଚାଲିଛନ୍ତି। ଖାଉଟି ଖାଦ୍ୟ ଯୋଗାଣର ଅଧିନିୟମ ଅନୁଯାୟୀ ରାସନ କାର୍ଡ଼ ଉପଭୋକ୍ତାଙ୍କୁ କୋଭିଡ-19 ପାଇଁ ଉଦ୍ଦିଷ୍ଟ ଆର୍ଥିକ ସହାୟତାକୁ ବେଖାତିର କରି ସମ୍ପୃକ୍ତ ପଞ୍ଚାୟତ ପ୍ରତିନିଧି ମୃତ ଲୋକଙ୍କ ନାମରେ ଭତ୍ତା ଟଙ୍କା ଉଠାଇ ଚାଲିଛନ୍ତି, ଯାହାକି ସାଆନ୍ତରାପୁର ପଞ୍ଚାୟତବାସୀ ଏହାର ତୀବ୍ର ନିନ୍ଦା କରିବା ସହ ଏକ ନିରପେକ୍ଷ ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚର ହସ୍ତକ୍ଷେପ ପାଇଁ ଦାବି କରାଯାଇଛି ଓ ଏହାର ଅତିଶୀଘ୍ର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ମଧ୍ୟ କରାଯାଇଛି। ଯଦି ସରକାର କୌଣସି ପଦକ୍ଷେପ ନେବାରେ ଅସମର୍ଥ ହୁଅନ୍ତି, ତାହେଲେ ଆଗାମୀ ଦିନରେ ସାଆନ୍ତରାପୁର ପଞ୍ଚାୟତବାସୀ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବେ। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ରୂପେ ଦାୟୀ ରହିବେ। ଅନୁଗୁଳରୁ ଚୈତନ୍ୟ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଆଜି କ'ଣ ତାପରେ ଦେଲେ?
ଆମେ ଆସିଥିଲୁ ସାଆନ୍ତରାପୁର ପଞ୍ଚାୟତରେ ଆଉ ଅନୁଗୁଳ ମେଡ଼ିକାଲରେ ଯେଉଁ 38ଟା ଏସିକା ହେଇଛି ବିନା ପରମିସନରେ, ତା ଉପରେ ଗୋଟେ ଇନକ୍ୱାରି ହେଉ, ତଦନ୍ତ ହେଉ। ସାଆନ୍ତରାପୁର ପଞ୍ଚାୟତରେ 36 ଜଣ ଲୋକ ମରିଗଲେଣି, କିନ୍ତୁ ଆଜିକି ତାର ଭତ୍ତା ପଇସା ଉଠା ଚାଲିଛି। ଫୁଲପଡ଼ାରେ ଦେଇଥିଲୁ, ଏବେ ସାଆନ୍ତରାପୁର ପଞ୍ଚାୟତରେ। ତେଣୁ ୟାଠୁ ଭଳି ମହାଦୁର୍ନୀତି ଆଉ କ'ଣ ଅଛି? ମରିବା ଲୋକର ପଇସା ବି ଦଲାଲ ଖାଇଯାଉଛନ୍ତି। ତେଣୁ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ଦଣ୍ଡ ଦିଆଯାଉ, ତାଙ୍କୁ ଆଇନ ଦ୍ୱାରା ଉଚିତ କାର୍ଯ୍ୟକ୍ରମ କରାଯାଉ। ଜିଲ୍ଲା ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଜଣେଇଛୁ। ଜିଲ୍ଲାପାଳ କହିଛନ୍ତି ଯେ ଫୁଲପଡ଼ାଟା ଆମେ ଯେଉଁ ଦେଇଥିଲୁ, ତାର ଇନକ୍ୱାରି ପ୍ରାୟ ସରିବା ଉପରେ। ଏଇଟା ସାଆନ୍ତରାପୁର ପଞ୍ଚାୟତ ବି ଦିଆଯାଇଛି, ତାର ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ତେଣୁ ଭାରତୀୟ ଜନତା ପାର୍ଟି ତରଫରୁ ଏହାକୁ ଦିଆଯାଇଛି। ତୁରନ୍ତ ଜିଲ୍ଲାପାଳ କହିଛନ୍ତି ତାକୁ କାର୍ଯ୍ୟାନୁଷ୍ଠାନ ନେବେ, ନହେଲେ ନାହିଁ ଆମେ ରାଜରାସ୍ତାକୁ ଏସି କଥାଟା କହିଦେଇଛି।